କୋରାପୁଟରୁ ୨୦୦ କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ ହେବା ପରେ ଏବେ ପୋଲିସ ତନାଘନା ଚଳାଇଛି। କେମିତି ତାକୁ ପ୍ରସ୍ତୁତି କରାଯାଉଥିଲା, ଏ ପୁରା ସିଣ୍ଡିକେଟ୍ କେମିତି ଚାଲୁଥିଲା, ମାଷ୍ଟର ମାଇଣ୍ଡ ଆଉ ତାର ସହଯୋଗୀଙ୍କୁ ଚିହ୍ନଟ କରି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। ଏବଂ ଏମିତି ଗୋଟେ ଲୋକେସନକୁ ଚୟନ କରାଯାଇଥିଲା ଯୋଉଠିକି ପୋଲିସର ନଜର ପଡ଼ିବନି। ଜଳଭଣ୍ଡାର ଦ୍ୱୀପରେ ଗଞ୍ଜେଇ ତେଲ କାରଖାନା ଚାଲିଥିଲା। ତେଲ ପ୍ରସ୍ତୁତି ଆଉ ଚାଲାଣରେ ସଂପୃକ୍ତ ମାଷ୍ଟର ମାଇଣ୍ଡ ଆଉ ସହଯୋଗୀଙ୍କୁ ଚିହ୍ନଟ କରି ପୋଲିସ ଖୋଜୁଛି। ଜଳଭଣ୍ଡାର ଟାପୁ ଉପରେ କଡ଼ା ନଜର ରଖିବା ସହିତ ଜଣେ ଚାଲାଣକାରୀକୁ ଗିରଫ କରାଯାଇଛି। ପଚରାଉଚରା ଜାରି ରହିଛି। ଗିରଫ ଅଭିଯୁକ୍ତ ନିକଟରୁ ସତ ଆଦାୟ କରି ରାକେଟର ମୂଳରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି ପୋଲିସ। ସୂଚନା ଅନୁସାରେ ଜଲାପୁଟ ଜଳଭଣ୍ଡାରର ଦ୍ୱୀପରୁ ନିୟନ୍ତ୍ରଣ ହେଉଥିଲା ଏ ପୁରା ଗଞ୍ଜେଇ ବ୍ୟବସାୟର ସାମ୍ରାଜ୍ୟ। ଦୈନିକ ଶହ ଶହ କିଲୋ ଗଞ୍ଜେଇ ଏ ଦ୍ୱୀପରେ ପହଞ୍ଚୁଥିଲା ଆଉ ଏଠାରେ ଗଞ୍ଜେଇ ତେଲ ପ୍ରସ୍ତୁତ କରାଯାଉଥିଲା। ବୋତଲ ଏବଂ ପାଉଚରେ ମାଫିଆଙ୍କ ନିକଟକୁ ଯାଉଥିଲା। ଘଞ୍ଚ ଜଙ୍ଗଲରେ ଚାଲିଥିବା ଏ ନୀଳ ଜହରର ବିଶାଳ ନେଟୱାର୍କକୁ ଶେଷରେ ଧ୍ୱଂସ କରିଛି କୋରାପୁଟ ପୋଲିସ। ଗଞ୍ଜେଇ ମାଫିଆଙ୍କର ପ୍ରତ୍ୟେକ ଗତିବିଧିକୁ ଜାଣିବା ଲାଗି ଡ୍ରୋନ୍ର ସହାୟତା ନିଆଯାଇଥିଲା। ଗଞ୍ଜେଇ ତେଲ କାରଖାନାରେ ପହଞ୍ଚିବାକୁ ସିଧାସଳଖ ରାସ୍ତା ନଥିବାରୁ ପୋଲିସକୁ ଡଙ୍ଗାରେ ଯିବାକୁ ପଡ଼ିଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ କୋରାପୁଟରୁ ଆମ ପ୍ରତିନିଧି ସୂର୍ଯ୍ୟ ନାରାୟଣ ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଅଧିକ ସୂଚନା କଣ ମିଳିଲାଣି ଏବଂ ସବୁଠୁ ବଡ଼ କଥା ଯେ ପୁରା ସିଣ୍ଡିକେଟ୍ କେମିତି ଚାଲିଥିଲା, ତାର ମାଷ୍ଟର ମାଇଣ୍ଡ ଆଉ କୋଉମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି?
ବଡ଼ ନେଟୱାର୍କକୁ ବର୍ତ୍ତମାନ ଭଣ୍ଡୁର କରିବାକୁ ଚେଷ୍ଟା ଜାରି ରଖିଛି ପୋଲିସ। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ଯେଉଁ ମାଷ୍ଟର ମାଇଣ୍ଡ ଯିଏ ଜଣେ ଥିଲେ, ଯେ ଅଣ ଓଡ଼ିଆ ଲୋକଟିଏ, ହିନ୍ଦୀ ଇଂରାଜୀ କହୁଥିବା ଲୋକଟିଏ ମଧ୍ୟ ପୋଲିସ କବ୍ଜାକୁ ଲାଗିଥିବା ସୂଚନା ମିଳୁଛି ଏବଂ ତାଙ୍କ ସହ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ 4-5 ଜଣଙ୍କର ମଧ୍ୟ ପୋଲିସ ଜେରା ଆରମ୍ଭ କରିଦେଇଥିବାର ବି ଭିତରିଆ ଖବର ଆସୁଛି। ତେବେ କୋଉଠି ନା କୋଉଠି ପୋଲିସ ହାତରେ ସୁରାକ ଲାଗିଛି ଏବଂ ଆମେ ଯେଉଁ କହୁଥିଲେ ଜଳଭଣ୍ଡାରରେ ପହଞ୍ଚିବା ପୂର୍ବରୁ ଛତ୍ରଭଙ୍ଗ ଦେଇଥିଲେ, କିଛି ଲୋକଙ୍କୁ ତ ପୋଲିସ କାବୁ କରିଛି। ତେବେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ ଗତକାଲି 140 ଯବାନ, ପାଖାପାଖି 140ରୁ ଉର୍ଦ୍ଧ୍ୱ ଯବାନ ଏବଂ ଫାୟାର ଟିମ୍ ମିଶି ଡଙ୍ଗା ସାହାଯ୍ୟରେ ପଇଁଚରା ମାରିଛନ୍ତି ଏବଂ ସେଠାରେ ଯେଉଁ ଜବତ କରାଯାଇଥିଲା ଜାର୍କିନ୍, କିଛି କେମିକାଲ ଆଉ ଗଞ୍ଜେଇ, ଗଞ୍ଜେଇ ବସ୍ତା ଏବଂ ଗଞ୍ଜେଇର ପ୍ରସ୍ତୁତ ହାସିସ୍ ଅଏଲ୍, ଏସବୁଗୁଡ଼ାକୁ ସେଠାରୁ ସ୍ଥାନାନ୍ତରିତ କରାଯାଇଛି। ସେହି ଟାପୁ ଉପରେ 8-10ଟି ଘର ଥିବାବେଳେ ପୁରା ପ୍ରାୟ କାଜୁ ଜଙ୍ଗଲରେ ବର୍ତ୍ତମାନ ସୁଦ୍ଧା ଭର୍ତ୍ତି ରହିଛି। ତେବେ ପୋଲିସକୁ ଚକମା ଦେଖାଇବା ପାଇଁ କାଜୁ ଜଙ୍ଗଲ ଭିତରେ ସେମାନେ କାମ କରୁଥିଲେ ଏବଂ ନେଟୱାର୍କ ଚଲାଉଥିଲେ ଏବଂ ଭିତରେ ଦେଶୀ ଡଙ୍ଗାରେ ଯିବା ଆସିବା କରୁଥିଲେ, ମାଛ ଧରାଳି ଡଙ୍ଗାରେ ଯିବା ଆସିବା କରୁଥିଲେ, ହଠାତ୍ ପୋଲିସ ଉପରେ ସନ୍ଦେହ ହେବ ନାହିଁ ବୋଲି। ତେବେ ବିଶାଳ ନେଟୱାର୍କ ପଛରେ ଆନ୍ତଃରାଜ୍ୟ ସିଣ୍ଡିକେଟ୍ର ଲିଙ୍କ ଥିବା ପୋଲିସକୁ ଖବର ମିଳିଛି ଆଉ ପୋଲିସ ତଦନ୍ତ ବି ଜାରି ରଖିଛି। ଆଜି ବି ଦିନ ତମାମ ଦକ୍ଷିଣ ପଶ୍ଚିମ ଡିଆଇଜିଙ୍କ କାର୍ଯ୍ୟାଳୟରେ ତନାଘନା ଚାଲିଥିଲା। ନିଜେ କୋରାପୁଟ ଏସ୍ପି ମଧ୍ୟ ବିଭିନ୍ନ ଜାଗାକୁ, ସେଇଠି ମଧ୍ୟ ବଛା ବଛା ପୋଲିସ ଅଫିସର ତଦନ୍ତ ଜାରି ରଖିଛନ୍ତି ଏବଂ ଚାରିପଟୁ 8ଟି ଟାପୁକୁ ମଧ୍ୟ ସେମାନେ ଟ୍ରାକକୁ ନେଉଥିବା ଆମ ପାଖରେ ଯାହା ଖବର ଆସିଛି। ତେବେ କୋଉଠି ନା କୋଉଠି ସମୟ ଆସିଲେ ବୋଧେ ପୋଲିସ ଏସବୁ ଘଟଣାର ପର୍ଦ୍ଦାଫାଶ କରିବ, କିନ୍ତୁ ଆଗକୁ ବଢୁଛି ପୋଲିସ, ବିଶାଳ ସାମ୍ରାଜ୍ୟକୁ ଧ୍ୱଂସିତ କରିଛି, ଯାହାକି 200 କୋଟି ଟଙ୍କାର।
ସୂର୍ଯ୍ୟନାରାୟଣ, ରାକେଟ ପ୍ରକୃତରେ କେମିତି ଚାଲିଥିଲା ସେ ବାବଦରେ କିଛି ଜଣା ପଡ଼ିଲାଣି କି ଯେ ଗଞ୍ଜେଇ କେମିତି ପହଞ୍ଚୁଥିଲା ସେ ଟାପୁରେ, ଗଞ୍ଜେଇ ତେଲ କେମିତି ପ୍ରସ୍ତୁତ କରାଯାଉଥିଲା, ମାଫିଆଙ୍କ ପାଖକୁ କେମିତି ଚାଲାଣ କରାଯାଉଥିଲା, ପୁରା ଅପଡେଟ୍ ପୋଲିସ ଜାଣିଲାଣି କି?
ଦେଖନ୍ତୁ, ସେଇ ଅଞ୍ଚଳରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ନନ୍ଦପୁର, ଜଲାପୁଟ, ଲମତାପୁଟ, ପାଡୁଆ ଘଞ୍ଚ ଜଙ୍ଗଲ ଭିତରେ ନୀଳଜହର ଚାଷ ହେଉଥିଲା। ଏଇଟା ସମସ୍ତେ ଜାଣିଛନ୍ତି, ପୋଲିସ ଓ ଅବକାରୀ ବି ଜାଣିଛନ୍ତି। ବିଭିନ୍ନ ସମୟରେ ପାଖାପାଖି ଏଇ 6 ମାସ ଭିତରେ 600 ହେକ୍ଟରରୁ ଅଧିକ ଜମିକୁ ଚାଷକୁ ବି ନଷ୍ଟ କରିଛନ୍ତି। ତେବେ ଚାଷୀମାନେ ବା ଯେଉଁମାନେ ଚାଷ କରୁଥିଲେ ସେମାନେ ବିଭିନ୍ନ ଉପାୟରେ ପରବର୍ତ୍ତୀ ମାନେ ପ୍ରଥମେ ପ୍ରଥମେ ଗାଡ଼ି, ଟ୍ୟାଙ୍କର, ଆମ୍ବୁଲାନ୍ସ, କାର୍ ଏବଂ ଲକ୍ଜୁରିୟସ୍ କାର୍, ଏପରିକି ବାଇକ୍ରେ ଏବଂ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ଟ୍ରେନ୍ ମଧ୍ୟରେ ପେଡଲିଂ କରୁଥିଲେ। ତାକୁ ଯେହେତୁ ପୋଲିସ ମାଡ଼ି ବସୁଥିଲା ବିଭିନ୍ନ ଛକରେ, ବାଧ୍ୟ ହୋଇ ସେମାନେ ଗଞ୍ଜେଇରୁ ତେଲ ବାହାରୁଥିବା ଟେକ୍ନିକ୍ ଶିଖିଲେ କୋଉଠି? ଜଳଭଣ୍ଡାରକୁ ତ ଚାଷ ଜମିରୁ ଗଞ୍ଜେଇ ପହଞ୍ଚୁଥିଲା, ଟେକ୍ନିକ୍ ଶିଖିଲେ କେମିତି? ଟେକ୍ନିକ୍ ଏହା ନିହାତି ଭାବେ ଜଣାପଡୁଛି। ଏଇଟା କୌଣସି ଗୋଟିଏ କେମିକାଲ ଇଞ୍ଜିନିୟର କିମ୍ବା ଗୋଟେ ସଫ୍ଟୱେର ଇଞ୍ଜିନିୟର ଭଳି ଜ୍ଞାନୀ ଲୋକ, ବୁଦ୍ଧି ଲୋକ ଯାହାର।
କିନ୍ତୁ ଏହା ସ୍ପଷ୍ଟ ଯେ ଗୋଟେ ବଡ ନେଟୱାର୍କ ଏଥିରେ କାମ କରୁଥିଲା, ଅନେକ ଲୋକଙ୍କର ସମ୍ପୃକ୍ତି ମଧ୍ୟ ରହିଥିବ। ସୂର୍ଯ୍ୟନାରାୟଣ, ନଜର ରଖିଥାନ୍ତୁ ତଦନ୍ତ ଉପରେ, ପରବର୍ତ୍ତୀ ସମୟରେ ପୁଣି ଫେରିବ ଆପଣଙ୍କ ପାଖକୁ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।